କାଲି 6 ସାଂସଦ, 42 ବିଧାୟକ ବାଛିବେ 98 ଲକ୍ଷରୁ ଅଧିକ ଭୋଟର। 20% ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମତଦାନ କେନ୍ଦ୍ରର 100 ମିଟର ଭିତରେ ଫୋନ୍ ବ୍ୟବହାର ଉପରେ କଟକଣା। କଟକ, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ 144 ଧାରା ଜାରି। ସେପଟେ ଦେଶର 58 ଲୋକସଭା ଆସନ ପାଇଁ ପଡ଼ିବ ଭୋଟ। ତୃତୀୟ ପର୍ଯ୍ୟାୟରେ ଚଳିତ ନିର୍ବାଚନର ସବୁଠୁ ହାଇ ପ୍ରୋଫାଇଲ୍ ଲଢ଼େଇ। ଏହି ପର୍ଯ୍ୟାୟରେ ରାଜ୍ୟର ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସାଂସଦ, ମନ୍ତ୍ରୀ ଓ ବିଧାୟକ। ବିଜେଡି ବିଜେପି ପାଇଁ ସମ୍ମାନର ଲଢ଼େଇ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର ଏବଂ କୋରେଇରେ ବିଶାଳ ଜନସଭାକୁ ସମ୍ବୋଧିତ କଲେ ନବୀନ। କହିଲେ, ବିରୋଧୀ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏ ସରକାର ଆପଣମାନଙ୍କ ସରକାର, ଆଦିବାସୀ, ଚାଷୀ, ଯୁବପିଢ଼ିର ସରକାର, କହିଲେ ପାଣ୍ଡିଆନ। ଶେଷ ପର୍ଯ୍ୟାୟ ପ୍ରଚାର ପାଇଁ ବିଜେପିର ଫୋକସ୍। କାଲି ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। 28ରେ ପୁଣି ଆସିବେ ଅମିତ ଶାହ ଏବଂ 29ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଦାରନାଥରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଖାତରେ ଖସି ପଡ଼ିଲା ହେଲିକପ୍ଟର। ଅଳ୍ପକେ ବର୍ତ୍ତିଗଲେ ପାଇଲଟଙ୍କ ସହ 6 ଯାତ୍ରୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିସିଏ। କୋଲକାତାରେ ବାଂଲାଦେଶ ସାଂସଦଙ୍କ ହତ୍ୟା ଘଟଣା। ହନି ଟ୍ରାପିଂ ସହ ସୁପାରୀ କିଲରଙ୍କ ସମ୍ପୃକ୍ତି ସନ୍ଦେହ। ସିସିଟିଭି ଦେଖି ଛାନଭିନ କରୁଛି ବଙ୍ଗ ପୋଲିସ। ଜଣେ ଯୁବତୀ ସହିତ ଏପର୍ଯ୍ୟନ୍ତ 4 ଗିରଫ, ଏଯାଏଁ ମିଳିନାହିଁ ମୃତଦେହ। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ରେମଲ। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ। ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। କାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା।